ଭାଇ, ଛାତି, ଦିହ, ମୁଣ୍ଡ, କାନ, ନାକ ଗର୍ବରେ ଫାଟି ଉଠିଛି ଏ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଦେଖି। ହେଲେ ଘରେ ନ ପଶୁଣୁ ଓଡ଼ିଆ ମାଡ଼ ଖାଇଗଲା। ଟୋକିଟା କ'ଣ କହିଲା ମ, ଆପଣ ଟିକେ ଶୁଣୁନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ ଯେତେବେଳେ ସମ୍ମିଳନୀର ଫିତା କାଟିବାକୁ ଦଳ ବଳ ପଲଟନ ଧରି ଗୋଟେ ପରେ ଗୋଟେ ପାଦ ପକାଇ ଆଗେଇ ଆସୁଥିଲେ, ଉଦ୍ଘୋଷିକା ମାନେ ସେ ଖଣ୍ଡି ଓଡ଼ିଆ ବାଳିକା କ'ଣ ସବୁ କହୁଥିଲା ଟିକେ ଶୁଣନ୍ତୁ।
ଆମର ଆଦରଣୀୟ ମୁଖ୍ୟ
ରୁହନ୍ତୁ, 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 ରୁହନ୍ତୁ। କ'ଣ କହିଲା ବା? ଆଗମ୍ୟ ନା ଆଦରଣୀୟ? ଆପଣଙ୍କୁ ଠିକ ଶୁଭିଲା ନା ମତେ ଏମିତି ଶୁଭିଲା ବା? ହଉ ହଉ ହଉ, ଆଉ ଥରେ ଶୁଣିବା।
ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା
ମଲା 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 ମଲା, ଗାଡ଼ି କ'ଣ ଏଇଠି ଅଟକିଗଲା? ଏଇଟା କ'ଣ ହଲ୍ଟିଂ ପ୍ଲେସ୍? ଆରେ ବାଳିକେ, ଅଧା ରାସ୍ତାରେ ଟ୍ରେନ୍ କ'ଣ ଅଟକେ? ହଉ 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 ହଉ, ଅପରେଟର ସାର୍, ପ୍ରଥମ ପାଖରୁ ଆଉ ଟିକେ ଭଲ ଲାଗି ଶୁଣେଇଲେ।
ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା
ହଉ, ହେଲା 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 ହେଲା। ଭାଷା କହୁ କହୁ ପାଟିରେ ଗୋଟେ ମଶା ପଶି ଯାଇଥିଲା ତ। ଚଳିବ ଚଳିବ ଚଳିବ, ଏଇଟା ଗୋଟେ ଏତେ ମାରାତ୍ମକ ଘଟଣା ନୁହେଁ। ଆମେ ବାଳିକାକୁ କ୍ରିଟିସାଇଜ କରିବା।
ବର୍ତ୍ତମାନ କାର୍ଯ୍ୟର ଆରମ୍ଭରେ
ରୋକୋ ଜରା, ପିକ୍ଚର ଅଭି ବାକି ହେ। ଏ ଖାଣ୍ଟି ଓଡ଼ିଆଣୀର ସବୁ ମାତ୍ରା ଦୋଷ ଧରିବା ପୂର୍ବରୁ ଆମକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଟଙ୍କାଟିଏ ବି ଖର୍ଚ୍ଚ ହେବନି ଆଜ୍ଞା, ଆମର କିନ୍ତୁ ବହୁତ ଉପକାର ହେବ। ଚ୍ୟାନେଲଟା ନୂଆ ତ, ଟିକେ ହେଲ୍ପ କରନ୍ତୁ ଆଉ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ କଥା କଥାରେ ବଙ୍କା କଥା।
ବର୍ତ୍ତମାନ କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି।
Stop, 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 operator, stop. ଆରେ, ଓଡ଼ିଶାରେ ପୁଣି କଣ୍ଠ କବି କିଏ? ପଲ୍ଲୀ କବି, ଜାତୀୟ କବି, ଗୀତି କବି, କବି ସମ୍ରାଟ, ଭକ୍ତ କବି, ସନ୍ଥ କବି, ଗାୟକ କବି, ପ୍ରେମିକ କବି, ବିଦଗ୍ଧ କବି, କେତେ କେତେ କବିଙ୍କ ନାଁ ଶୁଣିଛୁ, ହେଲେ ଏ କଣ୍ଠ କବି ପୁଣି କୋଉଠୁ ଖସିଲେ? ଅପରେଟର ସାର୍, ପୁରା କଥାଟା ଟିକେ ଶୁଣେଇଲେ।
ବର୍ତ୍ତମାନ କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ।
ଓହୋ, ଗଲତି ସେ ମିଷ୍ଟେକ୍, କାନ୍ତ କବି ଜାଗାରେ ବାଳିକେ କହିଦେଇଥିଲା କଣ୍ଠ କବି। ଓହୋ, ପ୍ଲିଜ୍ ଏକ୍ସକ୍ୟୁଜ୍। ତାକୁ ଧନ୍ୟବାଦ ଦେବା କଥା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ହମେ ତୁମସେ ପ୍ୟାର ହୋ ଗିଆ କହିନାହିଁ। ହଉ ହଉ, ଆଗକୁ ଆଗକୁ ବଢ଼ିବା।
ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କ।
ଧେତ୍ତେରିକା, ଆରେ ଏଇଟାର ପ୍ରବଳ ଆଳୁ ଦୋଷ ରହିଛି, ଆଉ ପୁଣି କଣ୍ଠ କବି। ହେ କାନ୍ତ କବି, ସ୍ୱର୍ଗରୁ ଥାଇ କୁହ, ମୁଁ କିଛି ଶୁଣିନି କି ନ ଶୁଣିବି। ସବୁ ଲେଖା ଲେଖିକି ଗଲ, ଭାଷା କିଏ ତୁମେ ନ ଶିଖାଇଲ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ଆଜ୍ଞା, ଦୟାକରି ଟିକେ ଏଇ ସ୍ୱରରେ ସେଟାକୁ ଶୁଣିବେ। ହଉ ହଉ ହଉ, ଆଉ ସବୁ କ'ଣ ବାଳିକେ ବକୁଛନ୍ତି ଟିକେ ଶୁଣିବା। ହଉ।
ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ତନ୍ମୟ ହୋଇ।
ଯାସ୍, ପୁଣି ଝୁଣ୍ଟିଲା। କୋଉଠୁ ଆକୁ କିଏ ଖୁଣ୍ଟି ଆଣିଛି କେଜାଣି? କଳାତ୍ମାକା କ'ଣ ବେ? ଏ କ'ଣ ପୁଣି ଦନ୍ମୟ? ଏ ଦୟାମୟ ପ୍ରବଳ ପ୍ରତାପୀ ଓଡ଼ିଶା ସରକାର, ଟିକେ ବିଚାର କର, ବିଚାର କର।